ଓଡ଼ିଶା କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ ଅନୁସାରେ ସାରା ଓଡ଼ିଶା ବନ୍ଦ ପାଳନ କରିଛି ଭାରତୀୟ ଜାତୀୟ କଂଗ୍ରେସ। ଏହି ପରିପ୍ରେକ୍ଷୀରେ ପାଇକମାଳରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିଛି ପାଇକମାଳ କଂଗ୍ରେସ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅସହାୟ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା ଉଦ୍ୟମ ପରେ 2 ଦିନ ଏମ୍ସରେ ଚିକିତ୍ସିତ ହେବା ପରେ ଆଖି ବୁଜିଲେ। ଜଣେ ଅଧ୍ୟାପକଙ୍କ ଯୌନ ଆବେଦନ ଓ ନିର୍ଯାତନା ବିରୋଧରେ ଛାତ୍ରୀ ଜଣକ 6 ମାସ କାଳ ବିଭିନ୍ନ ସମୟରେ କଲେଜ କର୍ତ୍ତୃପକ୍ଷ, ଜିଲ୍ଲା ଓ ପୋଲିସ ପ୍ରଶାସନ, ବିଧାୟକ, ସାଂସଦ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ, ଜାତୀୟ ମହିଳା ଆୟୋଗ ପ୍ରମୁଖଙ୍କୁ ନ୍ୟାୟ ପାଇଁ କାକୁତି ମିନତି ସତ୍ତ୍ୱେ କେହି ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିନଥିଲେ। ଶେଷରେ ସେ ନିଜକୁ ଅସହାୟ ମନେକରି ଆତ୍ମାହୁତି ଦେଇଥିଲେ। ଏହି ଘଟଣା ପାଇଁ ସରକାରଙ୍କୁ ଦାୟୀ କରି କଂଗ୍ରେସ ଓ ସମସ୍ତ ବାମପନ୍ଥୀ ଦଳ ତରଫରୁ ଆଜି ବନ୍ଦ ପାଳନ କରାଯାଇଛି। ପାଇକମାଳ ମୁଖ୍ୟ ଛକରେ ବନ୍ଦ ପାଳନ କରିଥିଲେ କଂଗ୍ରେସ କର୍ମୀ। ଆଜି ବନ୍ଦ ସମୟରେ ପାଇକମାଳ ଅଞ୍ଚଳର ସମସ୍ତ ସ୍କୁଲ, କଲେଜ, ଯାନବାହନ, କାର୍ଯ୍ୟାଳୟ, ଦପ୍ତର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା।
ଝିଅର ଯେନ୍ କଲେଜରେ ଝାସ ଦେଇ ହେଇଛନ୍, ଅଗ୍ନି ଜାଲି ହେଇଛନ୍, ତାର୍ ଲାଗି ଆମେ ଆନ୍ଦୋଳନ କରିଛୁଁ। ଓ ସେ ପଡ଼େରା ବି ମନ୍ତ୍ରୀ ଅଛେ, ମୋହନ ସରକାର ବି ମନ୍ତ୍ରୀ ଅଛେ, ସେ ଗୋଟେ ବି ଝିଅ ଏ ପ୍ରଭାତୀ ପରିଡ଼ା, ସେ ଝିଅ ସାଙ୍ଗେ ସାଙ୍ଗେ ନେଇ ହେଇପାରିଲା, ପାସ୍କେ ଦେଖି ଆସି ନି ପାରିଲା। ଆମର ଆତ୍ମା କାନ୍ଦୁଛେ। ଆମେ ହେଥିର୍ ଲାଗି ବୋଲିକରି ସେ ଝିଅଟା ନ୍ୟାୟ ମିଲୁ, ତାର୍ ମା ବୁଆ ନ୍ୟାୟ ମିଲୁ ବୋଲିକରି ତାର୍ ମା କାନ୍ଦୁଛେ, ମୁଇଁ ବି ତାର୍ ମା ଏ, ନ୍ୟାୟ ମିଲୁ ବୋଲିକରି ମୁଇଁ ସେଥିର୍ଲାଗି ଆନ୍ଦୋଳନରେ ଠିଆ ହେଇଛେଁ। ମୋର୍ ଚାଷବାସ ଛାଡ଼ିକରି, ମୋର୍ ଘର ଦ୍ୱାର ଛାଡ଼ିକରି, ଯେନ୍ ଦିନୁ ସେ ଝିଅଟା ଅଗ୍ନି ପରୀକ୍ଷା ଦେଇ ହେଲାନ, ଅଗ୍ନି ଝାସ ଦେଇ ହେଲାନ, ସେହି ଦିନୁ ମୁଇଁ ମୋର୍ ଆତ୍ମା କାନ୍ଦୁଛେ। ସରକାର ଦେଖ, ସରକାର ନ୍ୟାୟ ଦେଉ ବୋଲିକରି ମୁଇଁ ଏତ୍କି କହି ବନ୍ଦ କରିଛି।
ଆପଣମାନେ ଜାଣିଛନ୍ ଯେ ବାଲେଶ୍ୱର FM ମହାବିଦ୍ୟାଳୟରେ ଯେନ୍ ହିସାବରେ ଗୋଟେ ଝିଅକେ ନିର୍ଯାତନା ଦେଇଛନ୍ ଆଉ ତାକେ ତାଡ଼ନା ଦେଇଛନ୍, ସେଥିର୍ଲାଗି ସେ ଝିଅଟା ନିଜେ ନିଆଁ ଲଗେଇକରି ଆତ୍ମଦାହ କଲା। ତାର୍ ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ଆଜି ଆମେ ବନ୍ଦ ଡାକରା ଦେଇଛୁ। ଆପଣମାନେ ଜାଣିଛନ୍, ସେ ସମସ୍ତଙ୍କୁ ଜଣେଇଛି, ଓଡ଼ିଶା ସରକାର MPକୁ ଜଣେଇଛି, MLAକୁ ଜଣେଇଛି, ଶିକ୍ଷାମନ୍ତ୍ରୀକୁ ଜଣେଇଛି, ତା ସାଙ୍ଗେ ସାଙ୍ଗେ ଏକ୍ସରେ ମଧ୍ୟ ସେ ପୋଷ୍ଟ କରିଛି, ଆଉ SP, police ସମସ୍ତଙ୍କୁ ଯେତେବେଳେ ଜଣେଇଛି ଆଉ ଯେତେବେଳେ କୌଣସି ରାସ୍ତା ନେଇ ପାଇଲା, ସେ ବାଧ୍ୟ ହେଇକରି ସେ ନିଜ ଦେହକେ ଆତ୍ମଦାହ ଦେଇକରି ସେ ନିଜର ଜୀବନଟା କୁ ନଷ୍ଟ କରିଛି। ତ ତାର ପ୍ରତିବାଦରେ ଆଜି ଆମେ ଏ ଯେନ୍ ଅପାରଗତା ସରକାର ଅଛି, ଏ ସରକାରକେ ଆମର ଦାବି ଏ ଯେ ସେ ତୁରନ୍ତ ଇସ୍ତଫା ଦେଉ। ଏବଂ ଯେହେତୁ ଆପଣମାନେ ଜାଣିଛନ୍ ଯେ ନବୀନ ପଟ୍ଟନାୟକ ସରକାର ସମୟରେ ବି ସେମିତି କେତେଟା ରେପ୍ କେସ୍, ଇଏ କେସ୍ ହେଇଥିଲା, କିନ୍ତୁ ବାଧ୍ୟ ହେଇକରି ସରକାର ତାଙ୍କୁ, ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କଲେ। ତ ସେମାନେ ଯାହା ଭୁଲ କଲେ, ଏମାନେ ବି ସେଇ ସମାନ ଭୁଲ କରୁଛନ୍ତି। ତାର ସାଙ୍ଗେ ସାଙ୍ଗେ ବହୁତ ଅଛେ କହିବାର୍ ଲାଗି, ଯେନ୍ଟାକି 3000 ଟଙ୍କା ସମସ୍ତଙ୍କୁ ଭତ୍ତା ଦେମି ବୋଇଲେ, ଯାହା ଯାହା ଏମାନେ ପ୍ରତିଶ୍ରୁତି ଦେଇଥିଲେ, ସେ କେନ୍ସି ପ୍ରତିଶ୍ରୁତିକେ ପାଳନ ନାଇଁ କରି। ତେଣୁ ତୁରନ୍ତ ଏ ସରକାର ଇସ୍ତଫା ଦେବାର କଥା ଏବଂ ସେ ଝିଅକୁ ନ୍ୟାୟ ମିଳିବାର କଥା, ତା ସାଙ୍ଗେ ସାଙ୍ଗେ ତାକୁ 20 କୋଟି ଟଙ୍କାର ସହାୟତା ଦିଆଯିବ ବୋଲିକରି ଆମର ଦାବି।
ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ, ବିଜେପି ସରକାର ହାୟ।
ଆପଣମାନେ ଜାଣିଥିବେ, ବାଲେଶ୍ୱରର FM କଲେଜର ଗୋଟେ ଛାତ୍ରୀ ସୌମ୍ୟାଶ୍ରୀ ବିଶି ନର ପିଶାଚମାନଙ୍କର କବଳରୁ ନିଜକୁ ରକ୍ଷା କରି ନାଇଁ ପାରିକିରି ଆତ୍ମାହୁତି ଦେବାର୍ ଲାଗି ବାଧ୍ୟ ହେଲା। ଓଡ଼ିଶା ସରକାର ବିଗତ ଏକ ବର୍ଷ ଆଗରୁ ଯେତେବେଳେ ଶାସନରେ ଆସିଥିଲେ, ସେତେବେଳେ ଘୋଷଣା କରିଥିଲେ ଯେ ଓଡ଼ିଶାକେ ଆମେ ଭାରତରେ 1 ନମ୍ବର ରାଜ୍ୟରେ ଗଠନ କରମୁ ବୋଲିକିରି। କିନ୍ତୁ ଦୁଃଖର କଥା, ଏକ ବର୍ଷ ପୂର୍ତ୍ତି ଏବେ ରିସେଣ୍ଟଲି ହେଇଛେ, ଆଉ ଏକ ବର୍ଷ ପୂର୍ତ୍ତି ଭିତରେ ଖାଲି ସୌମ୍ୟାଶ୍ରୀ ବିଶିର ଏଇ ଘଟଣାଟା ନେଇ, ଇତାର ଆଗରୁ ବହୁତ କିଛି ଏନ୍ତା ଘଟଣା ହେଇଛେ ଯେନ୍ଟା ନାରୀ ନିର୍ଯାତନାରେ ଓଡ଼ିଶା ଭାରତରେ 1 ନମ୍ବର ରାଜ୍ୟରେ ପରିଣତ ହେଇଛି। ଆଜି ସୌମ୍ୟାଶ୍ରୀ ବିଶି ଘଟଣାରେ ଓଡ଼ିଶା ନିନ୍ଦିତ, ଆମେମାନେ ବହୁତ ଲଜ୍ଜିତ ହେଇକିରି ଅଛୁ। ତ ଏଇ ଘଟଣାରେ ଯେନ୍ମାନେ ଦାୟୀ ଆନ୍, ପୋଲିସ ପ୍ରଶାସନ ହଉ, ସେ କଲେଜର ଅଧ୍ୟକ୍ଷ ହଉ, ସେ ଡିପାର୍ଟମେଣ୍ଟର HOD ହଉ, କିମ୍ବା ସେନର୍ MP MLA ହଉନ୍, ଯେନ୍ମାନେ ବି ହଉନ୍, ଏ ଘଟଣାରେ ସଂଲିପ୍ତ ଅଛନ୍, ସେମାନଙ୍କର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକିରି ଆମେ ଦାବି କରୁଛୁଁ। ଇ ଭବିଷ୍ୟତରେ ଇ ପ୍ରକାର ଆଉ ଗୋଟେ ସୌମ୍ୟାଶ୍ରୀ ବିଶିର ଘଟଣାଟା ପୁନରାବୃତ୍ତି ନାଇଁ ହଉ।
ଏଇଟା ଆମର ଦାବି।
ବରଗଡ଼ରୁ ମାନସ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।